ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଚାପ୍ଟର 3ର ଯେଉଁ ଅଛି କ'ଣ ସମାନ୍ତର ପ୍ରଗତି, ତାର ସବୁ ଆମେ କ'ଣ କରିଥିଲେ? କନସେପ୍ଟ ଡିସ୍କସନ୍ କରିଥିଲେ। ଆଜି କ'ଣ କରିବା? ତାର ଯେଉଁ ଏକ୍ସରସାଇଜ୍ ଅଛି, ସବୁ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବା, ହେଲା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଏଣ୍ଡ ଯାଏଁ ପୁରା ଦେଖନ୍ତୁ ଆଉ ସବୁ କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବି, ପୁରା କ୍ଲିୟର୍ କରି ବୁଝିପାରିବେ, ହେଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ? 3 ଏର 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଫାଷ୍ଟ 1 ନମ୍ବର I କ'ଣ କହିଛି ନା 1, 2, 3, 4 ଡଟ୍ ଡଟ୍ ଅନୁକ୍ରମରେ କ'ଣ କହିଛି ନା ଟି 8 ଆମକୁ କହିଛି ବାହାର କର। ଟି 8, ଟି 8 ମାନେ କ'ଣ କରିବା? ଟି ଆଠତମ ପଦ ବାହାର କରିବା। ଆଠତମ ପଦ ମାନେ କ'ଣ? ଟି 8 ମାନେ କ'ଣ କରିବା ଆମେ? ଏ ପ୍ଲସ୍ 7 ଡି ଡାଇରେକ୍ଟ ପକାଇଦେବା। ମୁଁ କହିଥିଲି ନା, ଯେଉଁ ଯେତେ ନମ୍ବର ପଦ କହିଥିବ, ଗୋଟେ କମ୍ କରିକି ଡି ଗୁଣିଦେବା, ଏ ପ୍ଲସ୍ ଗୋଟେ କମ୍ କରି ଡି ଗୁଣିଦେବା, ହେଲା। ତ ସେମିତି ଏଠି ଏ କିଏ? ପ୍ରଥମ ପଦ କେତେ ଅଛି? 1। ଆଉ ଏମାନଙ୍କର ଡି କେତେ ଅଛି? ଡି ମାନେ ସାଧାରଣ ଅନ୍ତର, ମାନେ କ'ଣ? ପରପଦ ଆଉ ପୂର୍ବ ପଦର ଫେଡ଼ିଦେବ। ତ 2 ଆଉ 1, 2ରୁ 1 ଗଲେ କେତେ ହେଲା? 1। ତ ଏ ହେଲା 1, ଡି ହେଲା 1। ତ ଆମର କ'ଣ ଟି 8 ବାହାର କରିବା? ଏ ପ୍ଲସ୍ 7 ଡି ମାନେ ଏ ହେଲା 1 ପ୍ଲସ୍ 7 ଗୁଣନ ଡି ହେଲା 1। ତ 1 ପ୍ଲସ୍ 7 ସମାନ କେତେ ହେଲା? 8। ତାହେଲେ କେଉଁଟା ହେବ? ଅପସନ୍ ସି ହିଁ ଏଇଟା ହେବ ରାଇଟ୍ ଆନ୍ସର୍, ହେଲା, ଅପସନ୍ ସି। ତାପରେ 2 I କ'ଣ କହିଲା? କହିଛି 2, 4, 6, 8, 8ରେ ଟି 7 ନମ୍ବର ପଦ କେତେ ବାହାର କର। ଏଠି ଏ ସେମିତି କେତେ ଅଛି? ପ୍ରଥମ ପଦ କି ଅଛି? 2। ଆଉ ଡି ସାଧାରଣ ଅନ୍ତର କେତେ ହେବ? ପରପଦ ଆଉ ପୂର୍ବପଦର ଫେଡ଼ିଦେବ। 4ରୁ 2 ଗଲେ କେତେ ହେଲା? 2। ତ ଏ ହେଲା 1, ସରି 2, ଡି ହେଲା 2। ତ କ'ଣ ହେବ? ସେ କହିଛି ଟି 7 ବାହାର କର। ଟି 7 ମାନେ କ'ଣ କରିବା? ଏ ପ୍ଲସ୍ 6 ଡି, ଗୋଟେ କମ୍ କରିକି ଡି ଗୁଣିଦେବା। ତ ଏ ହେଲା 2 ପ୍ଲସ୍ 6 ଗୁଣନ ଡି କେତେ ଅଛି? 2। ତ କେତେ ହେଲା? 2 ପ୍ଲସ୍ 6 ଦୁଣେ 12, 12 2 କେତେ ହେଲା? 14। 14 ମାନେ କେତେ ହେଲା? ଅପସନ୍ ବି ହେଲା। କ'ଣ ହେବ? ଅପସନ୍ ବି। ତାପରେ କହିଲା ଥାର୍ଡ଼ I question କ'ଣ କହିଲା? -5, -3, -1, 1, ଏମିତି କ'ଣ ଯାଇଛି? ଟି 11 ବାହାର କର। କ'ଣ କହିଲା? ଟି 11। ତାହେଲେ ଏଠି ଦେଖିବା ଏ କେତେ ହେଲା? ପ୍ରଥମ ପଦ କି ଅଛି? -5। ଆଉ ଡି ଏଠି କେତେ ହେବ ନା ସେକେଣ୍ଡ ପଦ ଆଉ ପରପଦ ମାଇନସ୍ ପୂର୍ବ ପଦ। ତ ଏଠି କ'ଣ ଅଛି? -3 ମାଇନସ୍ -5 ନୁହେଁ କି? ପରପଦ ଫେଡ଼ାଣ ଏଇଟା। ତ କେତେ ହେଲା? -3, ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, କେତେ ହେଲା? 5ରୁ 3 ଗଲେ କେତେ ହେଲା? 2। ତାହେଲେ ଡି ବାହାରିଲା କେତେ ଆମର? 2। ଏ ହେଲା -5। ସେ କହିଛି ଟି 11 ବାହାର କର। ଟି 11 ବାହାର କରିବା ମାନେ କ'ଣ କରିବା? ଏ ପ୍ଲସ୍ 10 ଡି, ଗୋଟେ କମ୍ କରି ଡି ଗୁଣିଦେବା। ତ କ'ଣ ହେଲା? ଟି 11, ଏ ହେଲା କେତେ? -5 ପ୍ଲସ୍ 10 ଗୁଣନ ଡି କେତେ ଅଛି? 2। ତ କେତେ ଆସିବ? 10 ଦୁଣେ କେତେ? 20। -5 ପ୍ଲସ୍ 20, ତ କେତେ ଆସିଲା? 15। ତାହେଲେ କେଉଁଟା ହେବ? ଅପସନ୍ ବି ହେଲା। ତାପରେ I ଭି ସେମିତି କ'ଣ କହିଛି? I ଭି କହିଲା 3, 6, 9, 3, 6, 9 ଥିବା ର ସାଧାରଣ ଅନ୍ତର କେତେ? ଏଠି 3, 6 ଏମିତି ଡଟ୍ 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 କ'ଣ ଏପି ଯାଇଛି। ସେ କହିଛି ସାଧାରଣ ଅନ୍ତର ଡି କେତେ ହେବ? ଡି କେତେ ହେବ ନା 6ରୁ 3 ଫେଡ଼ିଦେବ। 6 ଫେଡ଼ାଣ 3 ଯେ କେତେ ହେଲା? 3। ଯେକୌଣସି ଗୋଟେ ପରପଦ ଆଉ ତା ପୂର୍ବପଦ। ଏଠି 9ରୁ 6 ବି ଫେଡ଼ି ପାରିବା, 6ରୁ 3 ଫେଡ଼ି ପାରିବା। ଆଗକୁ ଯଦି କ'ଣ ରହିବ? 9 ପରେ 12 ରହିବ, ତ 12 ଫେଡ଼ାଣ 9। ଏମିତି ଯେଉଁଠି ପାଇଲେ ତ ସେଇଠି ତୁମେ ପରପଦରୁ ପୂର୍ବପଦ ତୁମେ କ'ଣ କରିବ? ଫେଡ଼ିଦେବ, ବାହାରି ପଡ଼ିବ ଡି। ଡି କେତେ ହେଲା? 3, ଅପସନ୍ ଏ ହେଲା। ତାପରେ କହିଲା I V, sorry I V ଗଲା ଭି। ଭି କ'ଣ କହିଛି? -4, -2, 0, 2 ଏପିରେ ସାଧାରଣ ଅନ୍ତର ଡି କେତେ? ଏଠି ସେମିତି ପଚାରିଛି, ଏଇ ଏପିରେ ଡି କେତେ? ଡି କ'ଣ କରିବା? ଏଇଠୁ ଏଇଟା ଫେଡ଼ିଦେବା, ନହେଲେ ଏଇଠୁ ଏଇଟା ଫେଡ଼ିଦେବା, ନହେଲେ ଏଇଠୁ ଏଇଟା ଫେଡ଼ିଦେବା। ଆମକୁ ଇଜି ହେଉଛି କେଉଁଟା? ଏଇ ପ୍ଲସ୍ ସଂଖ୍ୟାରୁ ଫେଡ଼ିଦେବେ। ତ 2 ମାଇନସ୍ 0 କେତେ ଆସିଲା? 2। ଏଠି ବି -2ରୁ 4 ଫେଡ଼ିଥିଲେ ବି ହେଇଥାନ୍ତା, 0ରୁ -2 ବି ଫେଡ଼ିଥିଲେ ହେଇଥାନ୍ତା, 2ରୁ 0 ଫେଡ଼ିଥିଲେ ହେଇଥାନ୍ତା। ଆମେ ପ୍ଲସ୍ ସଂଖ୍ୟା ଦୁଇଟା ଫେଡ଼ିଦେଲେ ଇଜି ହେବ, ତ ସେଇଥିପାଇଁ ମୁଁ ଏଇଠୁ ଫେଡ଼ିଦେଲି। ତ ଡି କେତେ ବାହାରିଲା? 2। ତାହେଲେ କେଉଁଟା ହେବ? କେତେ ନମ୍ବର ଅପସନ୍ କେତେ ହେବ? ସି ହେଇଯିବ, ଅପସନ୍ ସି। ତାପରେ ଆସିଲା ଭି I. ଭି I question କ'ଣ ଦେଇଛି ନା 10.2 comma 10.4 comma 10.6 comma 10.8। ଏଥିରେ କ'ଣ କହିଛି ନା ଟି 5 କେତେ ବାହାର କର। ଏଠି କ'ଣ କରିବା? ଟି 5 ବାହାର କର। ତ ସେଠି ଆମେ ଦେଖିବା ଏ କେତେ ଅଛି? ଏ ହେଲା 10.2। ଆଉ ଡି ଦେଖିବା, ଡି କେତେ ହେବ ନା ଏଇଠୁ ଏଇଠି ଫେଡ଼ିଦେବା।
10.4 ମାଇନସ୍ 10.2, ତ ଏଠି କ'ଣ 0.2 ନାଇଁ କି? 0.2। 4ରୁ 2 ଗଲେ 2, 10ରୁ 10 ଗଲେ 0, ତାହେଲେ କେତେ ହେଲା? 0.2 ହେଉଛି ୟାର କ'ଣ ସାଧାରଣ ଅନ୍ତର ବା ଡି। ତ ଏବେ ଦେଖିବା, ସେ କହିଛି ଟି ଫାଇଭ୍ ବାହାର କରିବା। ଟି ଫାଇଭ୍ ମାନେ କ'ଣ ହେବ? ଏ ପ୍ଲସ୍ ଫୋର୍ ଡି, ଗୋଟେ କମ୍ କରିଦେବା। ତ କେତେ ଆସିବ? ଏ ହେଲା 10.2 plus 4 into 0.8। ତାକୁ ଆମେ କ'ଣ କରିବା? କେତେ? 10.2, 4 ଦୁଣ କେତେ ହେବ? 8। ତ 0.8 କେତେ ଆସିବ? 10.2 ଆଉ 0.8 ମିଶିଲେ କେତେ ହେବ? 11 ହେଇଯିବ, ନୁହେଁ କି? ତାହେଲେ କେତେ ଅପସନ୍ କେତେ ହେବ ଏଟା? 11.0 ଆସିଯିବ। ତାହେଲେ ଅପସନ୍ ଏ କହିଛି, ନୁହେଁ କି? 11.0 ଦେଇଛି, ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍, ହେଲା। ତାପରେ କହିଲା V double I। V double I କ'ଣ ହେବ? କହିଲା 2.5, 2.9, 3.3, 3.7, ଏଥିରେ ଡି କେତେ ବାହାର କରିବା, ହେଲା। ଡି କେତେ କେମିତି ଜାଣିବା ନା ଯେକୌଣସି ଗୋଟେ ପରପଦରୁ ପୂର୍ବ ଫେଡ଼ିଦେବା ଯେ 2.9 ଫେଡ଼ା ନା 2.5, ତାହେଲେ କେତେ ଆସିବ? 9ରୁ 5 ଗଲେ 4, 2ରୁ 2 ଗଲେ 0, ତାହେଲେ 0.4 ହେବ ଆନ୍ସର୍, ନୁହେଁ? ତାହେଲେ ଅପସନ୍ ଡି ହେଇଯିବ। ଏଇଟା କେତେ ହେବ? Option D. ଇଏ ଗଲା ଭି ଡବଲ୍ I. ତାପରେ ହେଲା ଭି ତ୍ରିପଲ୍ I. ମୁଁ ଏଇଠି କରୁଛି, ଦେଖ, ଭି ତ୍ରିପଲ୍ I ଏଇଠି କରିଦେଉଛି। ଭି ତ୍ରିପଲ୍ I କହିଛି 3 ଏକ୍ସ 9 ଏପିରେ ଅଛି। କ'ଣ ଅଛନ୍ତି? ଏପିରେ ଅଛନ୍ତି। ହେଲେ ଏକ୍ସ କେତେ ହେବ? ଏଇ ଯେଉଁ ଏଇ ମଝି ଭ୍ୟାଲୁଟା କେତେ ହେବ? କେତେ ହେବ? ଦେଖ, 3, 3 ପରେ କେତେ ଆସିବ? କେତେ ଆସିବ? ଆଉ ତାପରେ 9 ଆସିବ। ତାହେଲେ କ'ଣ 3 ପରେ କେତେ ଆସିବ? 6 ହେଇଯିବ। ଏଠି କ'ଣ ହେଇଯିବ? 1006। କାହିଁକିନା 3 ପରେ 6 ବସିଲେ କ'ଣ ହେଇଯିବ? 3 6 9। ତାହେଲେ କ'ଣ ହେଉଛି? ହେଇଯାଉନି କି? 3, 6 ଆଉ 9 ଗୋଟେ ଏପିରେ ରହୁଛି ନା? ସାଧାରଣ ଅନ୍ତର କେତେ? 6ରୁ 3 ଗଲେ 3, 9ରୁ 6 ଗଲେ 3। ତ କ'ଣ ହେବ? ଏଇଟା ଏପିରେ ରହିଲେ ତାହେଲେ ମଝି ପଦରେ କେତେ ଆସିବ? 6। ତାହେଲେ କେଉଁ ଅପସନ୍ଟା ହେଇଯିବ? ଅପସନ୍ ସି ହେଇଯିବ, ହେଲା। ତାପରେ କହିଲା ଭି ତ୍ରିପଲ ପରେ I X କହିଛି। I X ହେଲା 1.01, 1.51, 2.01 ଆଉ 2.51। ଏଇଟା ଅଛି ଗୋଟେ ଏପି ଅଛି, ସିରିଜ୍ ଅଛି। ତ ଏଠି ଡି କେତେ ପଚାରିଛି। ଡି କେତେ ହେବ ନା ଯେକୌଣସି ଗୋଟେ ପରପଦରୁ ପୂର୍ବ ପଦ ଫେଡ଼ିଦେବା। ତ 1.51 ଫେଟାଣ 1.01। ତ 1ରୁ 1 ଗଲେ 0, 5ରୁ 0 ଗଲେ 0, ଆଉ 1ରୁ 1 ଗଲେ 0, ତାହେଲେ କେତେ ହେଲା? 0.50 ହେଲା। 0.50 ସେମିତି ଅପସନ୍ ଦେଇନି ତ କ'ଣ 0.5 ଦଶମିକ ପରେ 50 ଯାହା 0.5 ବି ଲେଖିବା ସେଇଆ, ହେଲା। ଏଇଟା ଅପସନ୍ ହେବ। ଅପସନ୍ କେତେ ନମ୍ବର? ଅପସନ୍ ବି ହେଲା। I X ଗଲା। ତାପରେ ଦେଖିବା ଏକ୍ସ, ହେଲା। ଏକ୍ସ ଏଇଠି, ହଁ, ଏଇଠି ଅଛି, କରିଦେଉଛି। ଦେଖ, ଏକ୍ସ କହିଛି କ'ଣ ନା 5 0 -5 -10, ଏଇ ଏପିରେ କହିଛି ଡି କେତେ ହେବ, ହେଲା। ସାଧାରଣତଃ ଡି କେତେ ବାହାର କର। କ'ଣ କରିବା? ପର ପର ପୂର୍ବ ଫେଡ଼ିଦେବା। 0 -5 କେତେ ଆସିବ? -5। କେଉଁଟା ହେବ ଅପସନ୍? ଅପସନ୍ ଏ ହେଇଯିବ, ହେଲା। ବୁଝିହେଲା? ସେଠି ଏଠି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କ'ଣ କହିଥିଲା? ଖାଲି ସାଧାରଣ ଅନ୍ତର ବାହାର କରିବାକୁ କହିଥିଲା, ହେଲା। ସାଧାରଣ ଅନ୍ତର କେମିତି ବାହାରିବ ନା ପରପଦରୁ ପୂର୍ବ ପଦ ତୁମେ ଫେଡ଼ିଦେବ, ହେଲା। ଏ ଥିଲା ସବୁ କ୍ୱେଶ୍ଚନ୍ର ଆନ୍ସର୍, ମାନେ 1 ନମ୍ବର। ଏଠି ଥିଲା ସବୁ ସର୍ଟ କ୍ୱେଶ୍ଚନ୍। ତାପରେ ଦେଖିବା 2 ନମ୍ବର, ହେଲା। ହେଲା, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ କେଉଁଗୁଡ଼ିକ ଏପିରେ ଅଛନ୍ତି, ହେଲା। ଏପିରେ ଅଛନ୍ତି। ଫାଷ୍ଟ ଦେଖ, ମୁଁ ଲେଖିଦେଉଛି କ୍ୱେଶ୍ଚନ୍ ଗୁଡ଼ା ସବୁ, ହେଲା। ହେଲା, କ୍ୱେଶ୍ଚନ୍ ହେଲା ସବୁ ଏଇଆ ଦେଇଛି। 2 ନମ୍ବର ଏତିକି ଦେଇଛି। କ'ଣ କହିଛି? ଏଇ ଯେତିକି ଏକ୍ଜାମ୍ପଲ୍ ଦେଲା 8ଟା, ତା ଭିତରୁ କହିଛି ଆମଙ୍କର ଏପିରେ କେଉଁଟାରେ ଅଛନ୍ତି। ଆମେ ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛି ବୋଲି କେମିତି ଜାଣିବା? କ'ଣ ହେବ ନା ଦେଖିବା ଯେତିକି ପଦ ରହିଲା ସେମାନଙ୍କର ଅନ୍ତର ସମାନ ହେଉଛି କି ନାହିଁ, ମାନେ ପ୍ରତି ସବୁ ଯେଉଁ ପଦ ରହିଲା ସେମାନଙ୍କର ଅନ୍ତର ସେମ୍ ହେଉଛି ନା ଆମେ ଦେଖିବା। ଯେଉଁଟା ଯଦି ସେ ଅନ୍ତର ସେମ୍ ଥିବ ସେଇଟା ହେଇଯିବ ଏପିରେ ଅଛି, ହେଲା। ତ ଫାଷ୍ଟ ଦେଖିବା 1 ନମ୍ବର ନା 2 ନମ୍ବର I କ'ଣ ହେଲା? 1 4 7 10 15 16 19 22। ଦେଖ, 1 4 କେତେ ହେଲା? 3 ଡିଫରେନ୍ସ। ଏଠି 4 3 7, 7 3 10, 10 5 15। ତ ଏଠି 3 3 ଡିଫରେନ୍ସ ୟା ଭିତରେ ଚାଲୁଥିଲା, କିନ୍ତୁ ଏଠି କେତେ ହେଲାଣି? 5 ଡିଫରେନ୍ସ। ତ ଇଏ ଏପିରେ ନାହିଁ। ତାପରେ ଦେଖିବା 1 8 15 22 29 36 43 50। 1ରେ 7 ମିଶିଛି, 8 7 15, 7 22, 7 29, 7 36, 7 43, 7 50। ତ ଏଇଟା ଏପିରେ ଅଛି, କାହିଁକିନା ଏମାନଙ୍କର ଡିଫରେନ୍ସ କେତେ ଆସୁଛି? ଡି ତ 7 ଆସୁଛି। ତାହେଲେ ଏଇଟା ହେଲା ଏପିରେ ଅଛନ୍ତି। ଆଉ 1, 6, 5, 11, 1ରେ 5 ମିଶିଲା 6 ହେଲା, 6 5 11, 11 4 15। ଦେଖ, ଏଠି ଫାଷ୍ଟରୁ କ'ଣ ହେଉଥିଲା? 5 5 ଡିଫରେନ୍ସ ଆସୁଥିଲା। ଏଠି କିନ୍ତୁ ମଝିରେ କେତେ ଡିଫରେନ୍ସ ଆସିଲା ଏଠି? 4। ତ ଇଏ ବି ଏପିରେ ନାହିଁ, ହେଲା। ତାପରେ 1 4 7 9। ତ 1 4 7 ମାନେ ଦେଖ, 3 3 ଡିଫରେନ୍ସ ଅଛି, ନୁହେଁ କି? 1 3 4, 4 3 7, 7, ଏଠି 2 ଡିଫରେନ୍ସ ଆସିଲା। ତ ଏଠି ବି ଇଏ ବି ଏପିରେ ନାହିଁ। -5, -3, -2, 0, 2, 4, 6। ଏଠି କ'ଣ ହେଇଛି ଦେଖ, 6 2 8, 4 2 6, 2 2 4, 0ରୁ 2 ମିଶିଲା, -1ରେ 2 ମିଶିଲା କେତେ ଆସିବ? -1ରେ ଧର ମୁଁ 2 ମିଶିଲା କେତେ ଆସିଲା? +1 ଆସିବା କଥା। ତ ଏଠି କ'ଣ ହେଲା? ଇଏ ବି ଏପିରେ ନାହିଁ। -3ରୁ 2 ମିଶିଲା ତ କେତେ ଆସିଲା? -3, ଠିକ୍ ଅଛି। ସରି, -5ରେ -3 ମିଶିଲା ନା, ଧର କେତେ ଆସିଲା? +2 ମିଶିଛି, ଠିକ୍ ଅଛି। -3ରେ +2 ମିଶିଲା, -1, ଠିକ୍ ଅଛି। ତ ଏଇଠି କିନ୍ତୁ ଦେଖ, -1ରେ କ'ଣ ହେଲା? +2 ଯଦି ମୁଁ କରୁଛି ତ କେତେ ଆସିବ? 1 ଆସିବା କଥା, କିନ୍ତୁ ଏଠି 0 ଆସିଛି। ତ ଏଠି ଏପିରେ ରହିବନି, ହେଲା। ସବୁଆଡ଼େ +2 +2 ହେଇକି ରହିଛି ଡିଫରେନ୍ସ, କିନ୍ତୁ ଏଇ ଜାଗାରେ କ'ଣ ହେଇଛି ନା ଡିଫରେନ୍ସଟା ସେମ୍ ନାହିଁ, ହେଲା। ତାପରେ A, A plus D, A plus 2 D, A plus 3 D, A plus 4 D। ଦେଖ, ସବୁଥିରେ ଦେଖ ଡିଫରେନ୍ସ ସେମ୍ ଅଛି। ଏ ତାପରେ ଡି ଥିଲା, 2 D, 3 D, 4 D, 5 D, 6 D, 7 D। ଏଇଟା କ'ଣ ଅଛି? ପୁରା ଏଠି ଏପିରେ ଅଛି। ଏ ମାଇନସ୍ ଡି ନା ଏ ପ୍ଲସ୍ ଡିରୁ ଏ ଫେଡ଼ିଦେବି, ଏ କଟିଯିବ, ରହିବ ଡି। ଏଠି 2 ଡିରୁ A plus 2 D, A plus D ଫେଡ଼ିବି, ଏ ଏ କଟିଯିବ, 2 ଡିରୁ ଡି ଗଲେ ରହିଲା ଡି। ସବୁଥିରେ D D D D difference ଆସିବ, ହେଲା। ଏଠି ଦେଖ, 0.6, 0.8, 1.0, ଠିକ୍ ଅଛି। ଏଠି 0.2, 0.2 ବଢ଼ି ବଢ଼ି ଯାଇଛି। ତ ଏଠି 1.0ରୁ 1.5 ହେଇଗଲା କେମିତି? ତ ଇଏ ହେବନି। ଏଠି 0.5 କ'ଣ ହେଲା? ଏକ୍ସଟ୍ରା ହେଇଗଲା। 0.2 ମିଶି ମିଶି ଯାଉଥିଲା, ଡିଫରେନ୍ସ ଥିଲା ଏତିକି, କିନ୍ତୁ ଏଇ ଜାଗାରେ 0.5 ଡିଫରେନ୍ସ ଅଛି। ତ ଇଏ ବି ଏପିରେ ନାହିଁ। -7, -4, -1, 2, 5, 8, 11, 14। ଦେଖ, ଏଠି 3 3 ଡିଫରେନ୍ସ ହୋଇ ହେଇ ଯାଉଛି, ନୁହେଁ କି? 5 3 8, 8 3 11, 11 3 14, 2ରୁ 3 ଗଲେ 2 3 5, -1ରେ +3 କରିବା, -1 +3 କେତେ ହେଲା? 2, ଠିକ୍ ଅଛି। ଇଏ ବି 2 ହେଉଛି। -4ରେ +3 କରିବା, -1, ଇଏ ବି। ତାହେଲେ ଏଠି କ'ଣ ହେଇଛି? +3 3 ଡିଫରେନ୍ସ ୟାର ଅଛି, ମାନେ 3 3 ଡିଫରେନ୍ସ ଅଛି। ତାହେଲେ ଇଏ ବି ଏପିରେ ଅଛନ୍ତି। ତାହେଲେ କେଉଁ କେଉଁ ସଂଖ୍ୟା ଆମର ଏପିରେ ରହିଲେ? କେଉଁ କେଉଁ କ୍ୱେଶ୍ଚନଟା? 2i ଆଉ VI ଆଉ VIII, ଆଉ ୟା ଭିତରୁ କେଉଁଟା ଏପିରେ ରହିଲେ ନାହିଁ, ହେଲା। ଇଏ ଥିଲା 2 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପିରେ ଅଛନ୍ତି ସେମାନଙ୍କର ସାଧାରଣ ଅନ୍ତର ନିରୂପଣ କର। କ'ଣ କହିଲା? ଯେଉଁଗୁଡ଼ାକ 2 ନମ୍ବର ଯେଉଁଟା ଏପିରେ ରହିଲେ ସେମାନଙ୍କର ସାଧାରଣ ଅନ୍ତର ବାହାର କର। ଦେଖ, 2 ନମ୍ବର 2i ଇଏ ଥିଲା, ନୁହେଁ କି? ଏପିରେ ଥିଲା 1, 8, 15, 22, 29, 36, 43, 7। ତ ଏଠି ତ କେଉଁଟା 2i ଦେଖିବା। ତ ଏଇଟା ଏପିରେ ରହିଛି, ୟାର ଡିଫରେନ୍ସ କେତେ ଦେଖିବା, ମାନେ ସାଧାରଣ ଅନ୍ତର ଦେଖିବା କେତେ ହେବ ନା ପରପଦ କେତେ ହେବ? 8 ମାଇନସ୍ 1 କେତେ ଆସିଲା? 7। ତ ଏଠି କେତେ 2iରେ ଡିଫରେନ୍ସ କେତେ ଅଛି? ଡିଟା ଡି ଅଛି 7। ତାପରେ ଦେଖିବା ଭି ଆଇଟା ଥିଲା, ଭି ଆଇ ଥିଲା କ'ଣ? A, A plus D, A plus 2 D, A plus 3 D, ଏମିତି ବଢ଼ି ବଢ଼ି ଆସିଲା। ଦେଖିବା ପରପଦ କି ଏ ପ୍ଲସ୍ ଡି ଗୋଟେ ନେଇଗଲେ ତ ଆମେ ଡି ବାହାର କରିବା। ତ A plus D minus A, ତ ଏରୁ ମାନେ ପ୍ଲସ୍ ଏ ମାଇନସ୍ ଏ କଟିଗଲେ ରହିଲା ଡି। ତ ଏଠି ସାଧାରଣ ଅନ୍ତର କେତେ ଆସିଲା? ଡି, ହେଲା। ତାପରେ ଦେଖିବା VIII। ଭି ତ୍ରିପଲ୍ ଆଇଟା ବି ଏପିରେ ଥିଲା। -7, -4, -1, ତାହେଲେ କ'ଣ ହେବ? ଯେକୌଣସି ଗୋଟେ ନେଇଯିବା। ତ ଡି ବାହାର କରିବା ମାନେ କ'ଣ ହେବ? -4 ଫେଡ଼ାଣ -7। ତ -4 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 7ରୁ 4 ଗଲେ କେତେ ଆସିଲା? 3। ତାହେଲେ ଏଠି ଡି କେତେ ଆସିଲା? 3, ହେଲା। 1 ନମ୍ବର, 2 ନମ୍ବର, 3 ନମ୍ବର ଗଲା, ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ପ୍ରଥମ ପଦ ଏ କେତେ? ଏ ନେବା କେତେ? 5, ଆଉ ଚାରୋଟି ଲେଖାଏଁ ପଦ ବାହାର କରିବା, ହେଲା। ପ୍ରଥମ ପଦ ସବୁବେଳେ କହିଲା ଏ ନେବା, ଏଟା କେତେ ନେବା? 5। ଆଉ ପ୍ରତି କ୍ୱେଶ୍ଚନରେ ଡି ହେଉଛି ଅଲଗା ଅଲଗା ଦେଇଛି, ଡି ଅଲଗା ଦେଇଛି, ଆଉ ସବୁବେଳେ ଚାରି ଚାରିଟା ପଦ ନେବା, ହେଲା। ମୁଁ ଦୁଇଟା କିନ୍ତୁ କ୍ୱେଶ୍ଚନ୍ କରିଦେଉଛି, ବାକି ତୁମେ ଦୁଇଟା କରିବ, ହେଲା। 4 ନମ୍ବର କ୍ୱେଶ୍ଚନ୍ ଦେଲା ଆଇରେ କ'ଣ କହିଛି ନା ଏ ହେବ କେତେ? 5, ଆଉ ଡି ହେବ କେତେ କହିଛି? 5, ହେଲା। ଏ ବି 5 ହେବ, ଡି ବି 5। ଆମକୁ କେତେଟା ପଦ ବାହାର କରିବାର ଅଛି? ଚାରିଟା ପଦ। ତାହେଲେ ଟି ୱାନ୍ ଆଗେ ବାହାର କରିବା, ହେଲା। ଟି ୱାନ୍ ତ ପ୍ରଥମ ପଦ ଅଲରେଡ଼ି କ'ଣ ହେଇକି ଅଛି? 5 ହେଇକି ଅଛି। ତ ଆମେ ଟି ଟୁ ପାଖରୁ କାଢ଼ିବା, ହେଲା। କ'ଣ କରିବା? ଟି ଟୁ। ଟି ଟୁ କାଢ଼ିବା ମାନେ କ'ଣ ହେବ? ସେକେଣ୍ଡ ପଦ ମାନେ କ'ଣ ହେବ? ଏ ପ୍ଲସ୍ ଡି ହେଇଯିବ। ମୁଁ ସୂତ୍ର କହିଥିଲି କ'ଣ? ଟି ଏନ୍ ହେଲା A plus N minus one into D। ତ ଟି ଏଠି ଟୁ ବାହାର କରିବେ ମାନେ କ'ଣ ହେବ? ଏ ପ୍ଲସ୍ ଏନ୍ ଜାଗାରେ ଟୁ ଅଛି, ତ ଏନ୍ ଜାଗାରେ ଟୁ ବସେଇବି, 2 minus 1 into d। ତ ଦୁଇରୁ ଏକ ଗଲେ କେତେ ହେବ? ଏକ। ତ ଏ ପ୍ଲସ୍ ଏକ, ଏକ ଇଣ୍ଟୁ ଡି କେତେ ହେବ? ଏ ପ୍ଲସ୍ ଡି। ତ ମୁଁ ସେ ଡାଇରେକ୍ଟ ଏଇଟା ଏଥିପାଇଁ କରୁଛି ଯେ ଯେତେ ନମ୍ବର ପଦ ଦେଇଥିବ, ଏଠି କମ୍ କରି ଗୋଟେ ଡି ଗୁଣିଦେବା, ଆଉ ଏ ତ ମିଶା ହେବ ସବୁବେଳେ, ହେଲା। ତ ସେଟା ଏ ପ୍ଲସ୍ ଡି ଦେଖିବା। ଏ କେତେ ଅଛି? 5। ଡି ଅଛି 5। କେତେ ଆସିଲା? 10। ତାପରେ ଆମେ ଟି ଥ୍ରୀ ବାହାର କରିବା। ଟି ଥ୍ରୀ ମାନେ କେତେ ହେବ? ଏ ପ୍ଲସ୍ କେତେ ହେଇଯିବ? ଟୁ ଡି ହେଇଯିବ, ଗୋଟେ କମ୍ କରିଦେବା। ତ ଏ କେତେ ହେଲା? 5। ଆଉ ଟୁ ଇଣ୍ଟୁ ଡି କେତେ ଅଛି? ଡି ବି 5 ଅଛି। ତ ପାଞ୍ଚ ଦୁଣେ 10, ପାଞ୍ଚ 15, କେତେ ହେଇଯିବ? 15। ତାପରେ ଆମେ ଟି ଫୋର୍ ବାହାର କରିବା। ଏ ପ୍ଲସ୍ କେତେ? ଥ୍ରୀ ଡି ବାହାର କରିବା। ତ ପାଞ୍ଚ ମିଶାଣ ତିନି ଗୁଣନ ପାଞ୍ଚ କେତେ ହେଇଯିବ? ପାଞ୍ଚ ପ୍ଲସ୍ ପାଞ୍ଚ ଥ୍ରୀ କେତେ ହେଲା? 15। ଆସିଲା 20। ତାପରେ ଟି ଫାଇଭ୍ ବାହାର କରିବା। ଟି ଫାଇଭ୍ ମାନେ ଏ ପ୍ଲସ୍ କେତେ ହେବ? ଫୋର୍ ଡି, ନାଇଁ କି? ପାଞ୍ଚ ଅଛି ମାନେ ଏଠି ଚାରି ହେଇଯିବ। ଏ ହେଲା କେତେ? ପାଞ୍ଚ ପ୍ଲସ୍ ଚାରି ଗୁଣନ ପାଞ୍ଚ ହେଲା, ଡି ଅଛି ପାଞ୍ଚ। ତ ପାଞ୍ଚ ପ୍ଲସ୍ ଚାରି ପାଞ୍ଚ ହେଲା 20, କେତେ ଆସିବ? 25। ତ ଏଠି ଆମର କେତେଟା ପଦ ବାହାରିଲା? ଏ ତ ହେଲା ପାଞ୍ଚ ପ୍ରଥମ ପଦ, ଆଉ ବାକି କେତେଟା ହେଲା? ଚାରିଟା ପଦ କି ହେଲା? ଗୋଟେ 10, 15, 20 ଆଉ 25 ହେଲା। ତାପରେ ହେଲା ସେକେଣ୍ଡ I। Second I question କ'ଣ କହିଛି? ସେକେଣ୍ଡ I ଦେଇଛି କ'ଣ ନା ସେଇ ଏ ହେବ କେତେ? ପ୍ରଥମ ପଦ କେତେ? ପାଞ୍ଚ। ଆଉ ଡି ହେବ କେତେ? ଏଠି କହିଛି ଡିଟା କଲା ଚାରି, ହେଲା। ସେକେଣ୍ଡ ଆଇରେ ଡି କହିଛି ଚାରି। ତ ଆମେ ସେ ଫାଷ୍ଟ କ'ଣ ବାହାର କରିବା? ଟି ଟୁ ବାହାର କରିବା, କାହିଁକିନା ପ୍ରଥମ ପଦ ଏ ପାଞ୍ଚ ଅଲରେଡ଼ି ଅଛି, ହେଲା। ଆଉ ଚାରିଟା ଦେଖିବା, କେତେ ଦେଖିବା ଆମେ। ଟି ଏ ପ୍ଲସ୍ ଡି ଆସିବ, କାହିଁକିନା ଟି ଟୁ ବେଳେ ଏ ପ୍ଲସ୍ ଡି କେତେ ଆସିବ? ଏ ହେଲା ପାଞ୍ଚ, ଡି ହେଲା ଚାରି, କେତେ ଆସିଲା? ନଅ। ତାପରେ ବାହାର କରିବା ସେଟା ଟି ଥ୍ରୀ। ତ ଟି ଥ୍ରୀ ମାନେ କେତେ ହେଇଯିବ? ଏ ପ୍ଲସ୍ ଟୁ ଡି। ତ ଏ ହେଲା ପାଞ୍ଚ, ଟୁ ଇଣ୍ଟୁ ଡି ହେଲା କେତେ ହେଲା? ଚାରି। ତ ପାଞ୍ଚ ଇଏ ହେଲା ଚାରି ଦୁଣେ ଆଠ, ତ ପାଞ୍ଚ ପ୍ଲସ୍ ଆଠ ହେଲା 13, ନୁହେଁ କି? ତାପରେ ଆମେ ଟି ଫୋର୍ ବାହାର କରିବା। ତ ଏ ପ୍ଲସ୍ କେତେ କରିବା? ଥ୍ରୀ ଡି। ତ ପାଞ୍ଚ ପ୍ଲସ୍ ତିନି ଗୁଣନ କେତେ ହେଇଯିବ? ଚାରି। କେତେ ହେଲା? ଚାରି ଥ୍ରୀ 12, ପାଞ୍ଚ 17। କେତେ ହେଇଯିବ? ପାଞ୍ଚ ପ୍ଲସ୍ ଏଠି ହେଇଯିବ 12, ହେଇଯିବ କେତେ ହେଲା? 17। ତାପରେ ବାହାର କରିବା ଟି ଫାଇଭ୍। ଟି ଫାଇଭ୍ ମାନେ ଏ ପ୍ଲସ୍ ଫୋର୍ ଡି, ପାଞ୍ଚ ପ୍ଲସ୍ ଚାରି ଗୁଣନ ଚାରି। ତ ଚାରି କେତେ? 16। ଇଏ ହେଲା ପାଞ୍ଚ, କେତେ ହେଲା? 21। ତ ଏଇ ହେଲା ଚାରିଟା ପଦ କିଏ? ନଅ, 13, 17, 21। ଯଦି ତୁମେ ଏକୁ ଏ ଯେଉଁ ପ୍ରଥମ ପଦ ଏକୁ ନ ଲଗେଇବ, ତ ଆମକୁ T2, T3, T4, T5 ଏଇ ପାଞ୍ଚଟା ନା ଏଇ ଚାରିଟା ବାହାର କରିବାକୁ ପଡ଼ିବ। ଯଦି ତୁମେ ହେଲା ଏକୁ ଲଗେଇବ, ତ ଏ ଗୋଟେ ପଦ ଅଛି, ସେ ଚାରିଟା ପଦ କହିବି ବାହାର କରିବାକୁ। ତ ଏ ଗୋଟେ ପଦ ଅଛି, ତ ବାକି ତୁମେ ଆଉ ତିନିଟା ପଦ ବାହାର କରିଦେବ, T2, T3, T4, ବାସ୍। ଟି ଫୋର୍ ମାନେ ଚାରିଟା ପଦ ହେଇଗଲା, ବାସ୍। ପାଞ୍ଚ, ନଅ, 13, 17 ଏତିକି ବି କରିଦେଲେ ଆନ୍ସର୍ ହେଇଯିବ। ଏକୁ ବାଦ କରିକି ବି ଆଉ ଚାରିଟା ପଦ ତୁମେ ବାହାର କରିଲେ ବି ଇଏ ବି ହେଇଯିବ ଆନ୍ସର୍, ହେଲା। ତାପରେ କ'ଣ କହିଛି? ଥାର୍ଡ଼ I କହିଛି ଡି ହେଲା କେତେ? ଟୁ ହେଲା। ଆଉ ଏ ହୋଇଛି କେତେ? ପାଞ୍ଚ ଦେଇଛି। ତ ଏଇଟା ତୁମେ ନିଜେ କରିବ, ହେଲା। ଏଇଟା ତୁମେ ନିଜେ କରିବ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ହେଲା। I V କ'ଣ କହିଛି ନା ଏ ବି ପାଞ୍ଚ କହିଛି, ଆଉ ଡି ଏଠି କ'ଣ କହିଛି ନା ମାଇନସ୍ ଟୁ କହିଛି। ମୁଁ ମାଇନସ୍ ଗୋଟେ କରିଦେଉଛି, ଆଉ ଭି ମାଇନସ୍ ତିନି ଦେଇଛି, ହେଲା। ମୁଁ ଏଠି I ଭିଟା ମାଇନସ୍ ଟୁରେ କରିଦେଉଛି, ମାଇନସ୍ ତିନିଟା ତୁମେ ନିଜେ କରିବ, ହେଲା। ତ ଫାର୍ଷ୍ଟ ଆମେ ବାହାର କରିବା କେତେ? ଟି ଟୁ ବାହାର କରିବା। ତ ଏ ପ୍ଲସ୍ ଡି, ଏ ହେଲା ପାଞ୍ଚ ପ୍ଲସ୍ ମାଇନସ୍ ଟୁ, ନୁହେଁ କି? ଡି ଜାଗାରେ ମାଇନସ୍ ଟୁ, ତ ପାଞ୍ଚ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ମାଇନସ୍ ଟୁ ହେଲା। ତାହେଲେ ପାଞ୍ଚରୁ ଦୁଇ ଗଲେ ତିନି। ତାପରେ ଆମେ ବାହାର କରିବା ଟି ଥ୍ରୀ। ତ ଏ ପ୍ଲସ୍ ଟୁ ଡି, ପାଞ୍ଚ ପ୍ଲସ୍ ଟୁ ଇଣ୍ଟୁ ଡି ଜାଗାରେ କେତେ ବସିବା? ମାଇନସ୍ ଟୁ। ତ ପାଞ୍ଚ ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍, ତ କେତେ ହେଇଯିବ? ପାଞ୍ଚ ମାଇନସ୍ ଦୁଇ ଦୁଣେ ଚାରି, କେତେ ହେଲା? ଏକ। ତାପରେ ଦେଖିବା ଟି ଫୋର୍ ବାହାର କରିବା। ଏ ପ୍ଲସ୍ ଥ୍ରୀ ଇଣ୍ଟୁ ଡି, ତ ପାଞ୍ଚ ପ୍ଲସ୍ ତିନି ଗୁଣନ ମାଇନସ୍ ଟୁ କେତେ ହେଇଯିବ ଇଏ? ତିନି ଦୁଣେ ଛଅ, ତ ପାଞ୍ଚ ଇଏ ହେଲା କେତେ? ମାଇନସ୍ ଛଅ, ଏଠି ଗୋଟେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ ମାଇନସ୍ ଛଅ କେତେ ହେଲା? ମାଇନସ୍ ଏକ। ପାଞ୍ଚ ଛଅ ଗଲେ ଏକ, ଆଉ ମାଇନସ୍ ଛଅ ମାଇନସ୍ ଏକ ହେଇଯିବ। ତାପରେ ଆମେ ଟି ଫାଇଭ୍ ବାହାର କରିବା ଯେ ଏ ପ୍ଲସ୍ ଫୋର୍ ଡି, ତ ପାଞ୍ଚ ପ୍ଲସ୍ ଚାରି ଗୁଣନ ମାଇନସ୍ ଟୁ, ପାଞ୍ଚ ପ୍ଲସ୍ ଚାରି ଦୁଣେ ଆଠ, ତ ମାଇନସ୍ ଆଠ କେତେ ହେଇଯିବ? ପାଞ୍ଚ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଇଯିବ? ପାଞ୍ଚରୁ ଆଠ ଗଲେ କେତେ ଆସିବ? ମାଇନସ୍ ତିନି। ମୁଁ ଏଠି ଡାଇରେକ୍ଟ କରୁଥିଲି, ଏଠି ମୁଁ ଆଉ ଥରେ ଲେଖିକି କଲି, ହେଲା। ଏଠି କ'ଣ ତିନି ଦୁଣେ କେତେ ହେଲା? ଛଅ, ମାଇନସ୍ ଛଅ ହେଇଯିବ, ଆଉ ମାଇନସ୍ ଛଅ ଇଏ ପ୍ଲସ୍, କାହିଁକିନା ଗୋଟେ ସଂଖ୍ୟା ଏଇଭଳିଆ କ'ଣ ମାଇନସ୍ ଛଅ ଆସିଥାନ୍ତା, ଏଠି ପ୍ଲସ୍, ଗୋଟେ ଜାଗାରେ ଦୁଇଟା ଚିହ୍ନ ରହିବନି, ହେଲା। ତାକୁ ଆମେ ଦୁଇଟାକୁ ଗୋଟେ କରିଦେବା, ଗୁଣିଦେବା, କେତେ ହେଲା? ମାଇନସ୍ ତିନି। ଆଉ ଇଏ ଥିଲା କେତେ? ଥାର୍ଡ଼ ଆଇର। ଆଇ ଭିରେ କ'ଣ କହିଛି? ଏ ହେଲା କେତେ? 5 କହିଛି ଆଉ ଡି କହିଛି -3। ଏଠି ମୁଁ -2ରେ କରିଦେଲି ଆଉ ତୁମେ ଏବେ -3ରେ କରିଦେବ, ହେଲା। ଇଏ ହେଲା 4 ନମ୍ବର ଯାଏଁ କ୍ୱେଶ୍ଚନ୍ ଆମେ କରିଦେଲେ। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ହେଲା, 5 ନମ୍ବର କ୍ୱେଶ୍ଚନ୍ ଥାଉ, ଆମେ ଆଜି ପାଇଁ ଏତିକି, 1ରୁ 4 ନମ୍ବର ଥାଉ। ତାପରେ ଦେଖିବା ଆମେ 5 ନମ୍ବର, 6 ନମ୍ବର ଆଉ 7 ନମ୍ବର, ବାସ୍ ଏତିକି କରିବା ଗୋଟେ କ୍ଲାସ୍ରେ, ତାପରେ ପୁଣି ରେଷ୍ଟ, ହେଲା। ଯଦି ଭିଡ଼ିଓଟି ତୁମ ପାଇଁ କିଛି ବେନିଫିଟ୍ ଦେଇଥିବ, ତାହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।